ବ୍ୟର୍ଥ ଯିବନି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବଳିଦାନ। କନ୍ଧମାଳ ଗସ୍ତରେ ଏପରି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତୁମୁଡ଼ି ବନ୍ଧସ୍ଥିତ କଲେଜପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ ଓ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଓ ବଳିଦାନ ଦିବସ। ଏଥିପାଇଁ କନ୍ଧମାଳ ଜିଲ୍ଲାର ଚକାପଦା ତୁମୁଡ଼ି ବନ୍ଧଠାରେ ଅନୁଷ୍ଠିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ତୁମୁଡ଼ି ବନ୍ଧ ଜଳେଶପଟା ଆଶ୍ରମରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଜନ୍ମାଷ୍ଟମୀ ଓ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଶ୍ରାଦ୍ଧବାର୍ଷିକୀ ନେଇ ଜଳେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଅନ୍ତେବାସୀ ଆଶ୍ରମ ପରିସରକୁ ପରିଷ୍କାର ପରିଚ୍ଛନ୍ନତା କରିବା ସହ ସ୍ୱାମୀଜୀଙ୍କ କକ୍ଷ, ପ୍ରତିମୂର୍ତ୍ତି, ଯଜ୍ଞ ମଣ୍ଡପ ସମେତ ପ୍ରତିଟି ସ୍ଥାନକୁ ମଧ୍ୟ ସୁସଜ୍ଜିତ କରିଛନ୍ତି। ଚଳିତ ବର୍ଷ ଜଳେଶପଟା ଆଶ୍ରମଠାରେ ମହା ଆଡମ୍ବର ସହ ପାଳନ ହେବ ଜନ୍ମାଷ୍ଟମୀ ଓ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବଳିଦାନ ଦିବସ। ଜନ୍ମାଷ୍ଟମୀ ଓ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଶ୍ରାଦ୍ଧ ବାର୍ଷିକୀକୁ ଦୃଷ୍ଟିରେ ରଖି ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଶ୍ରମ ପରିସରରେ ଓ ବାହାରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଶାନ୍ତିପୂର୍ଣ୍ଣ ଭାବେ ଜନ୍ମାଷ୍ଟମୀ ପାଳନ ନେଇ ପୋଲିସ ସଜାଗ ରହିବା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ସମସ୍ତ ଅନ୍ଧାରରେ ଥିଲେ। ଯେତେବେଳେ ସ୍ୱାମୀଜୀ ଆସି ଏଠି ଶିକ୍ଷାର ବିକାଶ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏବଂ ମୁଁ ଯେତେବେଳେ କଲେଜ ବିଦ୍ୟାର୍ଥୀ ଥିଲି ଆଉ ବିଦ୍ୟାର୍ଥୀ ସେ ଏବିଭି କାମ କରୁଥିଲି, ସେତେବେଳେ ମଧ୍ୟ ସିଏ ଏ କାମରେ ଦିନରାତି ଲାଗିଥିଲେ। କିଏ ବେଷ୍ଟ ସାଇନ୍ସ ଟିଚର, କିଏ ଭଲ ମ୍ୟାଥମେଟିକ୍ସ ଟିଚର, କିଏ ଇଂଲିଶ ଟିଚର, ସବୁ ଆମେ ଓଡ଼ିଶା ସାରା ଖୋଜି ଖୋଜିକି ଆଣିକି ଟିଚର ଏଠି ଆପଏଣ୍ଟମେଣ୍ଟ କରଉଛୁ। ଆଉ ଡାଇରେକ୍ଟ ଏଠି ଗ୍ରାଣ୍ଟ ଇନ୍ ଏଡ୍ ସବୁ କରାହେଇଥିଲା। ଶିକ୍ଷା ଏଇ ଯେଉଁ ବ୍ୟବସ୍ଥା ଭିତରେ ପରିବର୍ତ୍ତନ ମଝିରେ ମଝିରେ ହେଉଛି, ତାକୁ ବୁଝିବାକୁ ପଡ଼ିବ। ମୁଁ ଏବେ ପ୍ରିନ୍ସିପାଲ ସେକ୍ରେଟାରୀ କଥା ହେଇଛି, ସେ ମୋତେ ଡିଟେଲ ଡାଇରେକ୍ଟର ସହିତ କଥା ହେଇକି ତାର ରାସ୍ତା ବାହାର କରିବେ। କାରଣ ଗୋଟେ ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଟିଚର ମାନେ ଯେଉଁମାନେ ଥିଲେ ରିଟାୟାର୍ଡ଼ ହେଇଗଲେଣି। ବର୍ତ୍ତମାନ ସେଠି ସ୍ଥାୟୀ ଶିକ୍ଷକ ଦିଆଯିବ।
ଆସନ୍ତା 16 ତାରିଖ ଦିନ ସକାଳବେଳା ତାଙ୍କର ହୋମ ସଂକୀର୍ତ୍ତନ ନାମଯଜ୍ଞ ଅଛି ଏବଂ ଉପରବେଳା ତାଙ୍କର ନନ୍ଦୋତ୍ସବ ପ୍ରୋଗ୍ରାମ ରହିଛି। ଏ ଉପଲକ୍ଷେ ଆମେ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 3.5 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ମୁଁ ନିଜେ SDPO ଅଛି ଏବଂ ଏଠି ସାଗର ଆମର OIC ଅଛି। ତା ସହିତ ଅନ୍ୟାନ୍ୟ ଅଫିସର୍ସ ମାନେ ମଧ୍ୟ ଆମର ଏଠି ଅଛନ୍ତି ଆଉ ଚାରିଜଣ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି।
ଏହା ପୂର୍ବରୁ ଚକାପାଦ ଓ ଜଳେଶପଟାଠାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲା ବିଜେପି ସଭାପତି ପଣ୍ଡିତ ବିସି ମାଝୀଙ୍କ ସହ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ହେବ ବୋଲି ଆଶ୍ରମ ଦାୟିତ୍ୱରେ ଥିବା ଅଧିକାରୀ ମତବ୍ୟକ୍ତ ପ୍ରଦାନ କରିଛନ୍ତି। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।